ହୋଇଛନ୍ତି। ସେନା ଗୁଳିରେ ଟପ୍ ଆତଙ୍କୀ କମାଣ୍ଡର ନିହତ ହୋଇଛି। ସେନା ଗୁଳିରେ ଟପ୍ ଆତଙ୍କୀ କମାଣ୍ଡର ଅଲତାଫ ନିହତ ହୋଇଛି। LET ଆତଙ୍କବାଦୀ, ଲସ୍କର ଏ ତୋଇବା ଆତଙ୍କବାଦୀ ଅଲତାଫ ନିହତ ହୋଇଥିବା ଖବର ରହିଛି। ସଂଘର୍ଷରେ ଦୁଇ ଯବାନ ଆହତ ହୋଇଛନ୍ତି। ସେପଟେ ଏଲ୍ଓସିରେ ପାକିସ୍ତାନ ସେନା ପକ୍ଷରୁ ଫାୟାରିଂ, ଲାଇନ୍ ଅଫ୍ କଣ୍ଟ୍ରୋଲରେ ପାକିସ୍ତାନୀ ସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ଗୁଳିମାଡ଼ କରାଯାଉଛି। ପାକିସ୍ତାନୀ ସେନାକୁ କଡ଼ା ଜବାବ ଦେଇଛି ଭାରତୀୟ ଯବାନ। ତେବେ ସୀମାରେ ହଲଚଲ ଆରମ୍ଭ ହୋଇଛି। ଜାମ୍ମୁ କାଶ୍ମୀରର ବାନ୍ଦିପୋରାରେ ସୁରକ୍ଷାକର୍ମୀ ଓ ଆତଙ୍କୀ ମୁହାଁମୁହିଁ ହୋଇଛନ୍ତି ଏବଂ ଏ ଗୁଳି ବିନିମୟରେ ଟପ୍ ଆତଙ୍କୀ କମାଣ୍ଡର ଅଲତାଫ ନିହତ ହୋଇଛି। LET ବା ଲସ୍କର ତୋଇବାର ଏ ଆତଙ୍କୀ କମାଣ୍ଡର ଅଲତାଫକୁ ନିହତ କରିଛି ଭାରତୀୟ ସେନା। ସେପଟେ ଶ୍ରୀନଗରରେ ଏବେ ସେନା ମୁଖ୍ୟ ପହଞ୍ଚିଛନ୍ତି। ସବୁ ବ୍ୟବସ୍ଥାର ତଦାରଖ କରିବେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଏପଟେ ସୀମାରେ ପୁରା ଆଲର୍ଟରେ ରହିଛନ୍ତି ସ୍ଥଳ ସେନା। ସୁରକ୍ଷା ବାହିନୀକୁ ପୁରା ଆଲର୍ଟରେ ରଖାଯାଇଛି। ଅଧିକ ଆଲୋଚନା ଏ ବାବଦରେ କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ମୋର ସହଯୋଗୀ, ଆମର ପ୍ରତିନିଧି ଅଶ୍ୱିନୀ କୁମାର ସାହୁ ରହୁଛନ୍ତି ଫୋନ୍ ଲାଇନରେ। ଅଶ୍ୱିନୀ, ଗୋଟେ ପଟେ ସବୁ ସେନାକୁ ଆଲର୍ଟରେ ରଖାଯାଇଛି, ସେପଟେ ସୀମାରେ ଏବେ ହଲଚଲ ଆରମ୍ଭ ହୋଇଛି। ସୀମାରେ ଆଜି ଦୁଇଟି ଘଟଣା ଏବେ ସୁଦ୍ଧା ସାମ୍ନାକୁ ଆସିଛି। ଏଲ୍ଓସିରେ ପାକିସ୍ତାନୀ ସେନା ଏବଂ ଭାରତୀୟ ଯବାନଙ୍କ ଭିତରେ ଗୁଳି ବିନିମୟ ହେଇଛି। ଏପଟେ ବାନ୍ଦିପୁରାରେ ଜଣେ ଆତଙ୍କୀ କମାଣ୍ଡରକୁ ମଧ୍ୟ ନିପାତ କରିଛନ୍ତି ଭାରତୀୟ ସେନା। ଅଶ୍ୱିନ।
ଉଦିତ, ଆଜିର ଯୋଉ ଘଟଣା ଆସୁଛି, ଏହା ଭାରତୀୟ ସେନାକୁ ବର୍ତ୍ତମାନ ବଳ ଯୋଗେଇବ କହିଲେ କିଛି ଭୁଲ ନୁହଁ। କାରଣ ବର୍ତ୍ତମାନ ଯୋଉ ବାନ୍ଦିପୁରାର ଯୋଉ ଖବର ଆସୁଛି, ଏହା ସମସ୍ତଙ୍କ ପାଇଁ ବର୍ତ୍ତମାନ ମନୋବଳ ବୃଦ୍ଧି କରିବ। କାରଣ ବାନ୍ଦିପୁରାରେ ଆତଙ୍କବାଦୀ ଛପି ରହିଥିବା ନେଇ ଗୋଟେ ଇନପୁଟ ପ୍ରଥମେ ମିଳିଥିଲା ଏବଂ ଦ୍ୱିତୀୟ ଇନପୁଟ ରହିଥିଲା ଯେ ବାନ୍ଦିପୁରାରେ ଆତଙ୍କବାଦୀଙ୍କ ପାଇଁ କାମ କରୁଥିବା ଗୋଟିଏ ଟିମ୍ ମଧ୍ୟ ରହିଛି। ତେବେ ଏଇ ଟିମ୍ ଭିତରେ ଲୋକ କିଏ ନା ଏମାନେ ସାଧାରଣ ଲୋକ। ତେଣୁ ପୁରା ବାନ୍ଦିପୁରା ଜିଲ୍ଲାକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଯେତେବେଳେ ଆରମ୍ଭ କରାଯାଇଥିଲା, ସକାଳୁ ସକାଳୁ ଜୋରଦାର ଅପରେସନ ହେଇଥିଲା। ଏହି ସମୟରେ ଭାରତୀୟ ସେନାଙ୍କ ଉପରେ କ୍ରସ୍ ଫାୟାରିଂ ହେଇଥିଲା। ଯେତେବେଳେ ଫାୟାରିଂ ହେଲା, ଯୋଉ ସ୍ଥାନରୁ ଫାୟାରିଂ ହେଇଥିଲା ସେଇ ସ୍ଥାନକୁ ପୁରା ଘେରାବନ୍ଦୀ କରି ଭାରତୀୟ ସେନା ଯେତେବେଳେ ଅପରେସନ ଚଲାଇଥିଲେ, ସେତେବେଳେ ଭାରତୀୟ ସେନା ଗୁଳିରେ ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ତାର ଯେତେବେଳେ ତଲାସି ନିଆଗଲା, ଜଣାପଡିଲା ଏ ହଉଛି ଲସ୍କରର ଆତଙ୍କୀ ଅଲତାଫ। ତେଣୁ ବର୍ତ୍ତମାନ ଯୋଉ ଲସ୍କର ଆତଙ୍କୀ ନିପାତ ହେଇଛି, ଏହାର ଆହୁରି ଚାରି ଜଣ ସହଯୋଗୀ ଅଛନ୍ତି, ଯୋଉମାନେ ସେଇ ବାନ୍ଦିପୁରା ଅଞ୍ଚଳରେ କାମ କରୁଛନ୍ତି। ତେଣୁ ଏମାନଙ୍କୁ ସହଯୋଗ, ଯୋଉ ପହଲଗାମ ଘଟଣା ପରେ ଲସ୍କର ଆତଙ୍କବାଦୀଙ୍କୁ କୋଉମାନେ ସହଯୋଗ କରୁଥିଲେ, କୋଉମାନେ ଗ୍ରାଉଣ୍ଡ ଇନପୁଟ ଦଉଥିଲେ, କୋଉମାନେ ଭାରତୀୟ ସେନାର ମୁଭମେଣ୍ଟ ବିଷୟରେ ସୂଚନା ଦଉଥିଲେ ଏବଂ କେଉଁ ସ୍ଥାନରେ ଟାର୍ଗେଟ କରାଯିବ କେଉଁମାନେ ସୂଚନା ଦଉଥିଲେ, ଏସବୁ ଖବର ଏମାନଙ୍କ ନିକଟରେ ପହଞ୍ଚାଉଥିବା ଲୋକ ଏବଂ ଆତଙ୍କୀ ମାଷ୍ଟର ବର୍ତ୍ତମାନ ଅଲତାଫ ଲାଲି ନିପାତ ହେଇଛି। ବର୍ତ୍ତମାନ ତାଙ୍କର ସହଯୋଗୀ କୋଉମାନେ, ଏମାନଙ୍କୁ ଧରିବା ପାଇଁ ବାନ୍ଦିପୁରାରେ ଏକ ବଡ ଧରଣର ସର୍ଚ୍ଚ ଅପରେସନ ଚାଲିଛି। ରାଜା, ମୁଁ ଆପଣଙ୍କୁ ଟିକେ ଇନପୁଟ ଦେବି। 22 ତାରିଖର ପହଲଗାମ ଘଟଣା ପରେ ଭାରତୀୟ ସେନା ଯେତେବେଳେ ପ୍ରଥମେ ଆକ୍ସନକୁ ଆସିଲା, ସେତେବେଳେ ପହଲଗାମ ଏବଂ ଆଖପାଖ ଅଞ୍ଚଳରୁ ପାଖାପାଖି 1500 ଲୋକଙ୍କୁ ଉଠେଇଥିଲା। ସେଇଦିନ ରାତିରେ ସେମାନଙ୍କୁ ଉଠେଇ ଜେରା କରାଯାଉଥିଲା। ସେତେବେଳେ ପ୍ରଶ୍ନ ଉଠୁଥିଲା ଯେ ଆତଙ୍କବାଦୀ ମାନେ କାଣ୍ଡ ଘଟେଇଲେ, କିନ୍ତୁ 1500 ଲୋକଙ୍କୁ କାହିଁକି ଉଠାଯାଉଥିଲା? ତେବେ ମନେ ରଖନ୍ତୁ ଏଠି ଗୋଟିଏ ଜିନିଷ, ଏମାନେ ହଉଛନ୍ତି ଆତଙ୍କବାଦୀଙ୍କର ଗ୍ରାଉଣ୍ଡ ୱାର୍କର, ଅର୍ଥାତ୍ ସିଧାସଳଖ ଭାବେ ଆତଙ୍କବାଦୀ ସ୍ପଟକୁ ପ୍ରଥମେ ଆସନ୍ତି ନାହିଁ। ଏମାନେ ହିଁ ସେମାନଙ୍କୁ ସାମଗ୍ରୀ ଯୋଗାନ୍ତି। ଏଇ ଗ୍ରାଉଣ୍ଡ ୱାର୍କର ମାନେ ହିଁ ଆତଙ୍କବାଦୀଙ୍କୁ ଦିଅନ୍ତି ସମସ୍ତ ତଥ୍ୟ, ଏମାନେ ତାଙ୍କୁ ଆଶ୍ରୟ ଦିଅନ୍ତି, ଅସ୍ତ୍ରଶସ୍ତ୍ର ପହଞ୍ଚାନ୍ତି। କାରଣ ବିଭିନ୍ନ ଜାଗାରେ ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଏଲ୍ଓସିରେ ବି ବର୍ତ୍ତମାନ ଚେକିଂ ଚାଲିଛି। ତେଣୁ କାଳେ ଚେକିଂରେ ଧରା ପଡିବେ, ଏଥିରୁ ବର୍ତ୍ତିବା ପାଇଁ ସେମାନେ ଗ୍ରାଉଣ୍ଡ ୱାର୍କରଙ୍କୁ କିଛି ଟଙ୍କା ଦେଇ କିଣିଥାନ୍ତି। ଆଉ ଏମାନଙ୍କର ଗୋଟେ ମୁଖିଆ ଥିଲା ଅଲତାଫ ଲାଲି, ଯାହାକୁ ବର୍ତ୍ତମାନ ଭାରତୀୟ ସେନା ମାଟିରେ ମିଶେଇ ଦେଇଛି। କହିବାକୁ ଗଲେ ଗତ 3 ଦିନର ଅପରେସନ ଭିତରେ ଏହା ବୋଧହୁଏ ଚତୁର୍ଥ ଘଟଣା, ଯେଉଁଥିରେ ଭାରତୀୟ ସେନା ଗୁଳିରେ ଆଉ ଜଣେ ଟପ୍ କମାଣ୍ଡର ନିପାତ ହେଇଛି।
ଟପ୍ କମାଣ୍ଡରକୁ ବର୍ତ୍ତମାନ ଭାରତୀୟ ସେନା ନିପାତ କରିଛି। ପହଲଗାମ୍ ଆକ୍ରମଣ ପରେ, ପହଲଗାମର ଆତଙ୍କୀ ଆକ୍ରମଣ ପରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି। ସେନା ଏବେ ପୁରା ଆଲର୍ଟ ମୋଡରେ ରହିଛି। ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ ଆପଣଙ୍କର ସୂଚନା ପାଇଁ। ଅଶ୍ୱିନୀ କୁମାର ସାହୁ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଇଥିଲେ।